ମନ୍ଦିର ପ୍ରତିଷ୍ଠା କଳସ ଶୋଭାଯାତ୍ରା। କୋଲାବିରା ବ୍ଲକ ପୋଖରା ସାଲହେ ପଞ୍ଚାୟତ ପୋଖରା ସାଲହେ ଗ୍ରାମରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ନିକଟସ୍ଥ ବନ୍ଦବାହାଲ ପୋଖରୀରୁ ପୂର୍ଣ୍ଣ କଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏଥିରେ 21 ଯୋଡ଼ି କର୍ଷା ଦାୟିତ୍ୱରେ ରହିଛନ୍ତି ମୁଖ୍ୟକର୍ତ୍ତା ଦେବଲୋଚନ ନାୟକ ଓ ପତ୍ନୀ ସାବିତ୍ରୀ ନାୟକ ଏବଂ ଗୋପବନ୍ଧୁ କୁମୁରା, ପତ୍ନୀ ଗୋଲାପୀ କୁମୁରା ରହିଥିବା ବେଳେ 11 ଜଣ ପୂଜକ ପ୍ରଶାନ୍ତ ପୂଜାରୀ, ଜିତେନ୍ଦ୍ର ନନ୍ଦ, ଅମରେଶ ଚନ୍ଦ୍ର ପଣ୍ଡା, ଦୀପକ ଦାସ, ଜେକେ ସୁଶ୍ରୀ, ଦେବାନନ୍ଦ ନାୟକ, ଅଶୋକ ତିୱାରୀ, ଜୟନାରାୟଣ ରଥ, ସୁଶାନ୍ତ ପୂଜାରୀ, ଭଗବାନ ଦାସ, ପ୍ରମୋଦ ପୂଜାରୀ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପୋଖରା ସାଲହେ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହା 24 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କଂସ ଦରବାର, କୀର୍ତ୍ତନ ଧାରା, ସୁନ୍ଦରାକାଣ୍ଡ ଆଦି କାର୍ଯ୍ୟକ୍ରମ ରହିଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କୋଲାବିରାରୁ ସମୀର କୁମାର ପଟେଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।